ଆଜି ଆମ ଜଗନ୍ନାଥ ସଂସ୍କୃତିର କଥା କହିବି। ଆମ ଜଗନ୍ନାଥ ଭାରତକୁ ଭଲ ପାଉଥିବାରୁ ସେଇ ଜିନିଷ ଗୁଡ଼ିକ ଖାଆନ୍ତି, ଯେଉଁ ଜିନିଷ ଖାଇଲେ ରୋଗମୁକ୍ତ ଭାରତ ତିଆରି ହୁଏ। ଆଦିତ୍ୟ ପାଢ଼ୀ, ଶିରିଡ଼ି ସାଇଙ୍କ ପ୍ରବଚକ ଏବଂ ଜଗନ୍ନାଥଙ୍କ ଉପରେ ମଧ୍ୟ ରିସର୍ଚ୍ଚ କରେ, ହନୁମାନଙ୍କ ଉପରେ ରିସର୍ଚ୍ଚ କରେ। ତ ଆଜି ଏକ ବିରାଟ ସନ୍ଦେଶ ଦେବାର ଅଛି ମୋର ଭାରତବର୍ଷ ପାଇଁ, ଭାରତୀୟ ସମସ୍ତ ଯୁବଗୋଷ୍ଠୀ ପାଇଁ ଗୋଟେ ବିରାଟ ସନ୍ଦେଶ ମୁଁ ଦେବି। ଆଜିର ଭଳି ପବିତ୍ର ଦିନରେ ଆମେ କେହି ଭାରତୀୟ ନୁହନ୍ତି, ଆମେ ସମସ୍ତେ ଭାରତ ପାଇଁ ଗୋଟେ ଗୋଟେ ସନ୍ତ୍ରାସବାଦୀ। କାରଣ ଆମେ କୌଣସି ଭାରତର ଜିନିଷକୁ ପ୍ରମୋଟ୍ କରୁନାହାନ୍ତି। ପ୍ରଥମ କଥା, ଆଜି ଆପଣ ଦେଖନ୍ତୁ, ଆମେ ସମସ୍ତେ ଭାରତୀୟ, କିନ୍ତୁ କେହି ଭାରତୀୟ ଖାଦ୍ୟ ଖାଉନାହାନ୍ତି। ଆଜି ଆମେ ସମସ୍ତେ ଭାରତୀୟ, କେହି ଭାରତୀୟ ବସ୍ତ୍ର ପରିଧାନ କରୁନାହାନ୍ତି। ଆଜି ଆମେ ସମସ୍ତେ ଭାରତୀୟ, କେହି ଭାରତକୁ ଭଲ ଭାବରେ ଆମେ କେହି ଭଲ ପାଉନାହାନ୍ତି। ଆମେ ଜଣକୁ ଭଲ ପାଇବା ମାନେ ଆମେ ତାର ସହିତ ଜଡ଼ିତ ଥିବା ସମସ୍ତ ସଂସ୍କୃତିକୁ ମଧ୍ୟ ଭଲ ପାଇବା। ଆମେ ଭାରତରେ ରହୁଛନ୍ତି, କିନ୍ତୁ ଆମେରିକାର ସଂସ୍କୃତିକୁ ଭଲ ପାଉଛନ୍ତି ଆଉ ରୋଗକୁ କିଣୁଛନ୍ତି। ଆମେ ଭାରତରେ ରହୁଛନ୍ତି, ଆମେରିକାର ପିଜା ବର୍ଗର ଖାଇକି ଆମ ଛୁଆଙ୍କୁ କ୍ୟାନ୍ସର ହେବା ପାଇଁ ଆମେ ଆମନ୍ତ୍ରଣ କରୁଛନ୍ତି। ତାହେଲେ ଆମେ କି ଭାରତୀୟ? ଆଜି ଆମ ଜଗନ୍ନାଥ ସଂସ୍କୃତିର କଥା କହିବି। ଆମ ଜଗନ୍ନାଥ ଭାରତକୁ ଭଲ ପାଉଥିବାରୁ ସେଇ ଜିନିଷ ଗୁଡ଼ିକ ଖାଆନ୍ତି, ଯେଉଁ ଜିନିଷ ଖାଇଲେ ରୋଗମୁକ୍ତ ଭାରତ ତିଆରି ହୁଏ। ଆଜି ଆମେ ସମସ୍ତେ ଭାରତ ରହୁଛନ୍ତି, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଗଣତନ୍ତ୍ର ଦିବସ ପାଳନ କରୁଛନ୍ତି, ଭାରତୀୟ ଭାରତୀୟ ବୋଲି କେବଳ ଫେସବୁକ୍ରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଡେଉଁଛନ୍ତି, କିନ୍ତୁ ଆମେ କେହି ଭାରତୀୟ ନୁହଁ। ଆମେ ସମସ୍ତେ ଜଣେ ଜଣେ ଭାରତର ପ୍ରତ୍ୟେକ ସଂସ୍କୃତିକୁ ହତ୍ୟା କରୁଛନ୍ତି। ଆଜି ଜଣେ ଭାରତୀୟ ବସ୍ତ୍ର ପରିଧାନ କଲେ ଆମେ ତାକୁ ହସୁଛନ୍ତି। ଆଜି ଜଣେ ଭାରତୀୟ ଭାଷାରେ କଥା ହେଲେ ଆମେ ହସୁଛନ୍ତି। ଆଜିର ସ୍କୁଲ କଲେଜରେ କେବଳ ଇଂଲିଶକୁ ପ୍ରାଧାନ୍ୟ ଦିଆଯାଉଛି, ଆମ ଭାରତୀୟ ଭାଷାକୁ ପ୍ରାଧାନ୍ୟ ଦିଆଯାଉ ନାହିଁ। ଏକ ତେଣୁ ଆମେ କେମିତି ଭାରତୀୟ ହେଲେ ଯଦି ଆମ ଭାଷାର ଗୁରୁତ୍ୱ ନାହିଁ, ଯଦି ଆମର ବେଶଭୂଷାର ଗୁରୁତ୍ୱ ନାହିଁ, ଯଦି ଆମ ଖାଦ୍ୟର ଗୁରୁତ୍ୱ ନାହିଁ? ଆଜି ଆମ ପିଲାଙ୍କୁ ଆମେ ନଷ୍ଟ କରୁଛୁ ପିଜା, ବର୍ଗର, କୁରକୁରି ଦେଇ। କାରଣ ଆମ ଭାରତୀୟ ଲୋକମାନଙ୍କର ବର୍ତ୍ତମାନ ଇଚ୍ଛା ଯେ ଆମେ ଆମେରିକାନ ଖାଦ୍ୟ ଖାଇବୁ ଆଉ ଜଲ୍ଦି ମରିବୁ, ଆଉ 20 ବର୍ଷ ଭିତରେ ଓଡ଼ିଶାକୁ ପୁରୁଷ ଶୂନ୍ୟ କରିଦେବୁ, ନାରୀ ଶୂନ୍ୟ କରିଦେବୁ। ଆଜି ପ୍ରତ୍ୟେକ କଥାରେ ଗୋଟିଏ କଥା ମୁଁ କହିବି, ଆମେ କେହି ଭାରତୀୟ ନୁହେଁ, ଆମେ ସମସ୍ତେ ସନ୍ତ୍ରାସବାଦୀ। ତେଣୁ ମୁଁ ହେ ଭାରତବାସୀ, ହେ ଓଡ଼ିଶାବାସୀ, ବିଶ୍ୱବାସୀ, ମୁଁ ଅନୁରୋଧ କରୁଛି, ଆମ ଭାରତୀୟ ସଂସ୍କୃତିର ଖାଦ୍ୟ, ଆମ ଭାରତୀୟ ସଂସ୍କୃତିର ପରିଧାନ, ଆମ ଭାରତୀୟ ସଂସ୍କୃତିର ଯେଉଁ ଚାଲିଚଳନ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ତାକୁ ଶିଖନ୍ତୁ। ଆମେରିକାନ ଭଳିଆ ସକାଳ 8ଟା, 10ଟା, 12ଟାରେ ଉଠିକି ରୋଗ ସୃଷ୍ଟି କରନ୍ତୁ ନାହିଁ। ତେଣୁ ଆମେ କେହି ଭାରତୀୟ ନୁହଁ। ଯଦି ଆମେ ଭାରତୀୟ ବୋଲି ପ୍ରମାଣ ଦେବା, କାଲିଠାରୁ ଆମେ ନିଜକୁ ବଦଳାଇବା, ଭାରତୀୟ ଖାଦ୍ୟ ଖାଇବା, ଭାରତୀୟ ସଂସ୍କୃତିକୁ ମାନିବା, ଭାରତର ଦେବାଦେବୀଙ୍କୁ ପୂଜା କରିବା, ଭାରତର ସନ୍ଥମାନଙ୍କୁ ସମ୍ମାନ ଦେବା ଏବଂ ଭାରତର ପ୍ରତ୍ୟେକ ପର୍ବପର୍ବାଣୀରେ ରୋଗ ଭଲ ହେବାର ଶକ୍ତି ଥିଲା, ଆଉ ଭାରତର ବୃକ୍ଷକୁ ପୂଜା କରିବା। ବୃକ୍ଷ କେବଳ ଭାରତ ପୂଜା କରେ। ବାକି ଆମର ଯେଉଁ ସଂସ୍କୃତି ଥିଲା, ଯେଉଁ ଆୟୁର୍ବେଦ ଥିଲା, ଏ ବୃକ୍ଷର ସଂସ୍କୃତିକୁ ଚୋରି କରି ନେଇ ସେମାନେ ଏଲୋପାଥିକ ତିଆରି କଲେ ଏବଂ ଏଲୋପାଥିକରେ ସେମାନେ କ'ଣ କଲେ ନା ପୁଣି ଭାରତକୁ ବିକିଲେ, ଯେଉଁ ଭାରତ ପୁଣି ଆମେ ଆମେରିକାକୁ ଫଲୋ କଲା। ସମସ୍ତେ ଭାରତକୁ ଫଲୋ କରୁଥିଲା ବେଳେ ଭାରତୀୟମାନେ ଆମେରିକାକୁ ଫଲୋ କରୁଛନ୍ତି, ଜାପାନକୁ ଫଲୋ କରୁଛନ୍ତି, ଜର୍ମାନୀକୁ, ଚୀନକୁ। କାରଣ ଆମେ ସମସ୍ତେ ସନ୍ତ୍ରାସବାଦୀ ଭାରତବର୍ଷ ପାଇଁ। ଆମେ ଆମ ସଂସ୍କୃତି ପାଇଁ ଜାଗ୍ରତ ନୁହଁ। ଆମେ ଆମ ସଂସ୍କୃତିକୁ ନିଜେ କୁଠାରଘାତ କରୁଛନ୍ତି। ଆମେ ଆମ ଦେବତା ଠାରୁ ଆରମ୍ଭ କରି, ଆମର ବୃକ୍ଷ ପାଖରୁ ଆରମ୍ଭ କରି, ପିତାମାତାଙ୍କୁ ଆରମ୍ଭ କରି, ଏ ସବୁକୁ ଆମେ କୁଠାରଘାତ କରୁଛନ୍ତି। କାରଣ ଆମେ କେହି ଭାରତୀୟ ନୁହଁ। ଆମେ ସମସ୍ତେ ଭାରତବର୍ଷରେ ରହି ଭାରତକୁ ମାରିବା ପାଇଁ ସନ୍ତ୍ରାସବାଦୀ ଭାବରେ ଖାଲି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାରେ ଜୟ ଭାରତ, ଜୟ ବନ୍ଦେ କହି ନାଚୁଥିବା ଜଣେ ଜଣେ ସନ୍ତ୍ରାସବାଦୀ, ସନ୍ତ୍ରାସବାଦୀ, ସନ୍ତ୍ରାସବାଦୀ।
ଓକେ, କ'ଣ କେମିତି ଆମ ଭାରତୀୟ ମନୋଭାବ ଆମ ଭିତରେ ଜାଗ୍ରତ ହେଇପାରିବ? ଭାରତୀୟ ବସ୍ତ୍ର ଆମେ ପରିଧାନ କରିବା, ଭାରତୀୟ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମେ ଆଉଥରେ ଉଜ୍ଜୀବିତ କରିପାରିବା, କ'ଣ କରିବା ପାଇଁ ପଡ଼ିବ?
ସେଥିପାଇଁ ପ୍ରଥମେ ଆମ ଯୁବପିଢ଼ିକୁ ସଂସ୍କାର ଦେବାକୁ ପଡ଼ିବ। ପ୍ରଥମ କଥା ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ସଂସ୍କୃତିର ପ୍ରଥମ କଥା ଥିଲା ସଂସ୍କାର। ତେଣୁ ସଂସ୍କାର କେଉଁଠି ନା ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ସଂସ୍କାର କ'ଣ ଜାଣିପାରିବେ। ଆମ ଜଗନ୍ନାଥ ରାତି 12ଟା 1 ପର୍ଯ୍ୟନ୍ତ ଠିଆ ହୁଅନ୍ତି ଭକ୍ତଙ୍କୁ ଦର୍ଶନ କରିବାକୁ। ଆମ ଜଗନ୍ନାଥ କ'ଣ କ'ଣ ଖାଆନ୍ତି, ସେଇଟା ଯଦି ଆପଣ ଫଲୋ କରିବେ, ଆପଣଙ୍କୁ ରୋଗ ହେବ ନାହିଁ। ଆମ ଜଗନ୍ନାଥ ଯେଉଁ ଜିନିଷକୁ ଖାଆନ୍ତି ନାହିଁ, ସେ ଜିନିଷକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଆମ ଜଗନ୍ନାଥ ମଲା ଖାଆନ୍ତିନି, ଚିକେନ ମଟନ ମଲା ମଲା ଖାଇଲା ମାନେ ଜଲ୍ଦି ମରିବ। ତେଣୁ ମଲା ଜଗନ୍ନାଥ ଖାଆନ୍ତିନି। ଆମ ହନୁମାନ ମଲା ଖାଆନ୍ତିନି, ଆମ ଶିବ ମଲା ଖାଆନ୍ତିନି। ଆପଣମାନେ ମଲା ଖାଉଛନ୍ତି ମାନେ କ୍ୟାନ୍ସରକୁ ଡାକିକି ଆଣିବେ। ତିନି ଚତୁର୍ଥରେ ପିଜା ବର୍ଗର ମୋ ଜଗନ୍ନାଥ ଖାଆନ୍ତିନି। ସକାଳୁ ଉଖୁଡ଼ା ଖାଆନ୍ତି। ଉଖୁଡ଼ାରେ ଗୁଡ଼ ପଡ଼ିଥାଏ, ଗୁଡ଼ରେ ଶକ୍ତି ଥାଏ ଶରୀରକୁ ମାନେ ଶୋଧନ କରିବା ପାଇଁ। ଜଗନ୍ନାଥ ଗୁଡ଼ ଖାଆନ୍ତି, ଜଗନ୍ନାଥ ଆମର କଦଳୀ ଖାଆନ୍ତି, ଜଗନ୍ନାଥ ନଡ଼ିଆ ଖାଆନ୍ତି। ସେଗୁଡ଼ା ଆମେ ପିଲା ଛୁଆକୁ ଖୋଇବାକୁ ଦେଉନାହାନ୍ତି। ସକାଳୁ ଉଠିଲେ ପିଜା ବର୍ଗର, ରାତିରେ ଜୋମାଟୋରୁ ଆମେ କେବଳ ଆମେରିକାନ ଫୁଡ଼୍ ମଗାଉଛୁ, ଇଣ୍ଡିଆନ୍ ଫୁଡ଼କୁ କେହି ଚଏସ୍ କରୁ ନାହୁଁ। ତେଣୁ ଯୁବବର୍ଗ
ସାର୍, ଆପଣ କହିବା କଥା ସାର୍, ଗୋଟେ ସୁସ୍ଥ ଜୀବନଶୈଳୀ ପାଇଁ, ଗୋଟେ ହେଲ୍ଦି ଜୀବନଶୈଳୀ ପାଇଁ ଆମେ ମାଂସାହାରୀକୁ ପରିତ୍ୟାଗ କରି ଶାକାହାରୀ ଆପଣେଇବା।
ନିଶ୍ଚିନ୍ତ ଭାବରେ। ମଲା ଜିନିଷରେ ଆଜ୍ଞା କୌଣସି ଜୀବନ ନାହିଁ। ଯିଏ ମରିଯାଇଛି ତାକୁ ଖାଇଲେ ଆପଣ ଜୀବନ ପାଇବେ କି? ଓଲଟି କ'ଣ କରିବେ ନା ପ୍ରୋଟିନ୍ ବାହାନାରେ ଆପଣ ଗୋଟେ କ୍ୟାନ୍ସର ଜୀବାଣୁ କିଣିବେ। ପ୍ରୋଟିନ୍ ବାହାନାରେ ଆପଣ କ'ଣ କରିବେ ନା କିଡ଼ନୀ ଖରାପ କରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, କିଡ଼ନୀ ଖରାପ ଲୋକକୁ ମାଛ ମାଂସ ମନା। କାରଣ କ'ଣ?
ପ୍ରୋଟିନ୍ ତା ଦେହରେ ଅଧିକ ରହୁଛି।
ପ୍ରୋଟିନ୍ ଅଧିକା ରହୁଛି। ତେଣୁ ଯେତିକି ଜିନିଷ ଆମର ବୃକ୍ଷଲତାର ଅଛି, ସେ ସବୁ ଆମର ଧର୍ମ ସହିତ ଜଡ଼ିତ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଭାରତୀୟମାନେ ଆମେ ଆମର ପଣା ସଂକ୍ରାନ୍ତିକୁ ଭୁଲିଗଲୁଣି, କିନ୍ତୁ ରାତି 12ଟା ଡିସେମ୍ବର 31ରେ ଆମେ ପୁରା ଏଟାକୁ ଇଣ୍ଡିଆଟାକୁ ୱାର୍ଲଡ କରିଦେଇଛୁ। ତେଣୁ ଭାରତୀୟ ସଂସ୍କୃତି ଆଜି ବେଲପଣା ପିଇବାକୁ ଲୋକଙ୍କର ସମୟ ନାହିଁ, କିନ୍ତୁ ମଦପଣା ପିଇବାକୁ ଲୋକଙ୍କର ସମୟ ଅଛି। ତ ନିଶ୍ଚିତ ଭାବରେ ଆମେ କେହି ଭାରତୀୟ ନୁହନ୍ତି, ଆମେ ସମସ୍ତେ ସନ୍ତ୍ରାସବାଦୀ। ଏ ଯୁବପିଢ଼ି ଏକଥା ବୁଝିବା ଦରକାର, କୁନି କୁନି ପିଲା ବୁଝିବା ଦରକାର। ପ୍ରତ୍ୟେକ ସ୍କୁଲ କଲେଜରେ ଥିବା ପ୍ରିନ୍ସିପାଲମାନଙ୍କୁ ମୋର ଅନୁରୋଧ ଯେ ଆପଣ ଯେହେତୁ ଭାରତର ସ୍କୁଲ ତିଆରି କରିଛନ୍ତି, ଭାରତର ସଂସ୍କୃତିକୁ ପିଲାଙ୍କୁ ଶିକ୍ଷା ଦିଅନ୍ତୁ, ଭାରତର ଖାଦ୍ୟ ବିଷୟରେ ଶିକ୍ଷା ଦିଅନ୍ତୁ, ଆଉ ଭାରତୀୟ ଚେତନା ବିଷୟରେ ଶିକ୍ଷା ଦିଅନ୍ତୁ। ଆମ ପିଲାଙ୍କୁ କ୍ୟାନ୍ସର ହେବନି, ଆମର କୌଣସି ବ୍ୟକ୍ତିକୁ ମାନସିକ ଦୁଶ୍ଚିନ୍ତା ହେବ ନାହିଁ। ଏବେ ଡାଇବେଟିସ୍, ବ୍ଲଡ଼ ପ୍ରେସର କମନ୍ ହେଇଗଲାଣି, ରାକ୍ଷସ ଭଳିଆ ବୁଲୁଛନ୍ତି, ଯାହାକୁ ଧରିଲେ ତାକୁ ମାରିକି ନେଇକି ଚାଲିଗଲେ। ସେ ଡାଇବେଟିସ୍ ମୁକ୍ତ ଭାରତ ହେବ, ଗ୍ୟାଷ୍ଟ୍ରିକ୍ ମୁକ୍ତ ଭାରତ ହେବ, ଜଏଣ୍ଟ ପେନ୍ ମୁକ୍ତ ଭାରତ ହେବ, ଯଦି ଆମେ ଭାରତୀୟ ସଂସ୍କୃତିକୁ ଆପଣେଇବା। ତେଣୁ ଆପଣ ବଞ୍ଚିବାକୁ ଚାହୁଁଥିଲେ ଭାରତୀୟ ହୁଅନ୍ତୁ, ଯଦି ବଞ୍ଚିବାର ନାହିଁ ତାହେଲେ ଆମେରିକାନ ହେଇକି ଆପଣ ଜଲ୍ଦି ମରିବା ପାଇଁ କିଛି ପଇସା ରଖନ୍ତୁ, ନିଜର ସ୍ୱର୍ଗଦ୍ୱାର ଯିବା ପାଇଁ ଯେଉଁ ପଇସାଟି ଦରକାର।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।